ଦାରିଙ୍ଗବାଡ଼ି ତହସିଲଦାର ଲାଞ୍ଚୁଆ ବୋଲି ଗ୍ରାମବାସୀ ଗୃହ ବନ୍ଧି ଥିବା ଜନସାଧାରଣଙ୍କ ଅଭିଯୋଗ। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ଅନ୍ତର୍ଗତ ଭ୍ରମରବାଡ଼ି ଗ୍ରାମ ପଞ୍ଚାୟତ ଅଧୀନ ଶ୍ରାମବାଡ଼ି ମୌଜାର ନାହାଡ଼ବାଡ଼ି, ବ୍ଲଦୁବାଡ଼ି ଗ୍ରାମ, ସଲୁବାଡ଼ି ଗାଁ, ବୁରାପେନୁ ଗ୍ରାମ ଏହି ତିନି ଗୋଟି ଗ୍ରାମବାସୀ ଦାରିଙ୍ଗବାଡ଼ି ଲାଞ୍ଚୁଆ ତହସିଲଦାର ପାଇଁ ଅସୁରକ୍ଷିତ ବୋଲି ଏବଂ ଗ୍ରାମବାସୀ ଗୃହବନ୍ଦୀ ବୋଲି ଅଭିଯୋଗ କରିଛନ୍ତି। ଆଜକୁ ଦୀର୍ଘ 3 ମାସ ଦାରିଙ୍ଗବାଡ଼ି ତହସିଲଦାରଙ୍କ ନିକଟରେ ମୌଖିକ ଏବଂ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ତହସିଲଦାର ଗ୍ରାମବାସୀଙ୍କ କଥା ଶୁଣିନଥିବା ଅଞ୍ଚଳବାସୀ ରାଜରାସ୍ତାକୁ ଆସି ଅଭିଯୋଗ କରିଥିବା ଦେଖିବାକୁ ମିଳିଥିଲା। ସୂଚନା ପ୍ରକାରେ ତହସିଲଦାର ଏବଂ ବିଡିଓ ଉକ୍ତ ସମସ୍ୟାର ସମାଧାନ କରିନପାରିବାରୁ ଗତକାଲି ଶ୍ରାମବାଡ଼ି ମୌଜା ତିନି ଗୋଟି ଗ୍ରାମବାସୀ ଜମି ଓ 17 ଗୋଟି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗୃହ କାର୍ଯ୍ୟ ସମ୍ପୂର୍ଣ୍ଣ ବନ୍ଦ ହୋଇଥିବା ଯୋଗୁଁ ଶ୍ରମବାଡ଼ି ଗ୍ରାମରୁ 70 କିଲୋମିଟର ଦୂରରୁ ତିନି ଗୋଟି ଅଟୋ ଭଡ଼ା କରି ଉପଜିଲ୍ଲାପାଳ ବାଲିଗୁଡ଼ା କାର୍ଯ୍ୟାଳୟକୁ ଆସି ଦାରିଙ୍ଗବାଡ଼ି ତହସିଲ ଓ ବିଡିଓଙ୍କ ଅବହେଳିତ କରିଥିବା ଏକ ଲିଖିତ ଓ ମୌଖିକ କହିବା ପାଇଁ ଯୁବକ ଓ ଯୁବତୀ ମହିଳା ମିଳିତ ହୋଇ ଆସିଥିବା ଜଣାପଡ଼ିଛି। ଏହି କ୍ଷେତ୍ରରେ ଉପଜିଲ୍ଲାପାଳ ବାଲିଗୁଡ଼ା କନ୍ଧମାଳକୁ ଲିଖିତ ଓ ମୌଖିକ ଅଭିଯୋଗ ଥିଲା ଯେ ଦାରିଙ୍ଗବାଡ଼ି ତହସିଲଦାର ଲାଞ୍ଛିତ ଅବହେଳିତ ସକାଶେ ତିନି ଗୋଟି ଗ୍ରାମବାସୀ ତାର ଜାଲି ଦ୍ୱାରା ରାସ୍ତା ସମ୍ପୂର୍ଣ୍ଣ ବନ୍ଦୀ। ଆମେ ଦାରିଙ୍ଗବାଡ଼ି ବ୍ଲକ ତଥା ଭ୍ରମରବାଡ଼ି ଗ୍ରାମ ପଞ୍ଚାୟତ ସଲୁବାଡ଼ି, ବେରୁପେନୁ, ନାହଡ଼ବାଡ଼ି, ଶ୍ରାମବାଡ଼ି, ରାଜେଶ୍ୱର ଗ୍ରାମର ଜନସାଧାରଣ ଲେଖି ଜଣା କରୁ କି ଆଜକୁ ଦୀର୍ଘ ବହୁ ବର୍ଷ ଆମ ପୂର୍ବପୁରୁଷ 150 ବର୍ଷରୁ ଉର୍ଦ୍ଧ୍ୱ ହେବ ଆମ ଶ୍ରାମବାଡ଼ି ରାଜେଶ୍ୱର ଗ୍ରାମର ସରକାରୀ ଗୋଚର ଜମି ଉପରେ ଯେଉଁ ତିନି କୋଟି ଗ୍ରାମବାସୀମାନଙ୍କ ଯିବା ଆସିବା ପାଇଁ ରାସ୍ତା ସୁବିଧା ଥିଲା, ତାହା ଆଜକୁ 3 ମାସ ହେବ କେରୁବାଡ଼ି ମୌଜା ଗ୍ରାମରେ ଥିବା ମିଶନ ଅନୁଷ୍ଠାନରେ ସମ୍ପୃକ୍ତ ଥିବା ଲୋକମାନେ ତାର ଜାଲି ଦ୍ୱାରା ରାସ୍ତା ଅବରୋଧ କରିଥିବା ଯୋଗୁଁ ଗ୍ରାମବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଉପଜିଲ୍ଲାପାଳଙ୍କୁ ଦିଆଯାଇଥିବା ଅଭିଯୋଗ ପତ୍ରରେ ଉଲ୍ଲେଖ ରହିଛି।
ଆମର ଅଭିଯୋଗ ଗୋଟେ ବିଷୟ ଥିଲା କି ଆମ ଓଡ଼ିଶା ନବୀନ ଓଡ଼ିଶା ତରଫରୁ ଗୋଟେ କମିଟି ହଲ୍ ଗୋଟେ ଆସିଥିଲା, ଆଉ ତାହା ଆମର ଶ୍ରାମବାଡ଼ି ମୌଜାରେ ଆମମାନେ କରିବା ପାଇଁ ବୋଲିକି ନିଷ୍ପତ୍ତି ନେଇଥିଲୁ। ହେଲେ କିନ୍ତୁ ସେଇଟା କେରୁବାଡ଼ି ମୌଜା ଲୋକମାନେ ସେଇଟାକୁ ମାନେ ଆମର ଶ୍ରାମବାଡ଼ି ମୌଜାକୁ ସେମାନେ ତାର ଜାଲି ଦ୍ୱାରା ଅବରୋଧ କରିଛନ୍ତି, ଆଉ ସେମାନେ ସେ ଜାଗାକୁ ଆମମାନଙ୍କୁ ଦଉନାହାନ୍ତି। ଆଉ ସେଇଠି ରାସ୍ତା ବି ଥିଲା, ଆଉ ଏ ଗୃହ କରିବା ପାଇଁ ମଧ୍ୟ ସେମାନେ ସମସ୍ୟା କରୁଛନ୍ତି। ଆଉ ତାଙ୍କ ପାଖକୁ ବହୁତ ଥର ଆମମାନେ ଆସିଥିଲୁ, ବାରମ୍ବାର ଆସିକରି ଆମମାନେ ଯାଇଛୁ, ଆଉ ତଥାପି ସେମାନେ ଆଜି କରିବା କାଲି କରିବା କହିକି ଖାଲି ସମୟ ଦଉଛନ୍ତି, ଆଉ ଡେଟ୍ ଉପରେ ଡେଟ୍ ଖାଲି ସେମାନେ ଆମମାନଙ୍କୁ କହୁଛନ୍ତି, କିନ୍ତୁ କୌଣସି କାର୍ଯ୍ୟ ସେମାନେ କରୁନାହାନ୍ତି।
ଆଜି କୋଉଠିକି ଆସିଥିଲେ, କାହାକୁ ଅଭିଯୋଗ?
ଆଜି ଆମମାନେ ସବ୍ କଲେକ୍ଟରଙ୍କୁ ଆମମାନେ ଦେଖା କରିବା ପାଇଁ ଆସିଥିଲୁ ଏଇ ଅଭିଯୋଗକୁ ନେଇକରି। ଆଉ କଲେକ୍ଟର ମ୍ୟାଡ଼ାମକୁ ମଧ୍ୟ ଆମମାନେ ଦେଖା କଲୁ। ସେ ମଧ୍ୟ ଆମମାନଙ୍କୁ କହିଲେ ଠିକ୍ ଅଛି, ଆଉ ମୋ ପାଖକୁ ତ କୌଣସି ଏ ପ୍ରକାର ଅଭିଯୋଗ ଆସିନଥିଲା, ଆଜି ଏହା ତମମାନେ ଦେଇଛ, ମୁଁ ଏବେ ପ୍ରଥମ ଥର ପାଇଁ ଏହା ମୁଁ ଜାଣୁଛି। ଆଉ ମୁଁ ଦାରିଙ୍ଗବାଡ଼ି ତହସିଲଦାର ଆଜ୍ଞାଙ୍କୁ ମୁଁ ଏଇ ରିପୋର୍ଟ ମୁଁ ମାଗିବି, କ'ଣ ହେଇଛି କ'ଣ ନାହିଁ, କେତେ ଦୂର କ'ଣ କାର୍ଯ୍ୟକ୍ରମ ସେ କରିଛନ୍ତି, ତା ରିପୋର୍ଟ ମୁଁ ମାଗିବି, ତାପରେ ଯଥାଶୀଘ୍ର ସର୍ଟ ଆଉଟ୍ କରିବା ପାଇଁ ମୁଁ କହିବି ବୋଲି କହିଲି।
ଏ ଯୋଉ ରାସ୍ତା ଅବରୋଧ ହେଇଛି, ତାପରେ ଆଉ କ'ଣ ସବୁ ଅସୁବିଧା ହଉଛି ଗାଁରେ?
ସେଇଠି ବହୁତ ଗୁଡ଼ିଏ ଗାଡ଼ି ଘୋଡ଼ାର ଅସୁବିଧା ହେଉଛି, ଆଉ ସେ ରାସ୍ତା ଦେଇକରି ଅନେକ ଲୋକମାନେ ବଣ ଜଙ୍ଗଲ ମଧ୍ୟ ଯାଉଥିଲେ। ଆଉ ସେ ରାସ୍ତା ଅବରୋଧ ହେବା ଦ୍ୱାରା 17 ଗୋଟି ଏଇଟା ଇନ୍ଦିରାବାସ ଯୋଜନା ଯେଉଁ ଗୃହ ଗୁଡ଼ାକ ଦିଆଯାଇଥିଲା, ସେ ଘର କାମ ମଧ୍ୟ ବହୁତ ପ୍ରୋବ୍ଲେମ୍ ହେଉଛି।
ଆମ ଓଡ଼ିଶା ନବୀନ ଓଡ଼ିଶା ଗୃହ ଗୋଟେ ଦେଇଥିଲେ ସାର୍ ଆମର SSG ମାମାନଙ୍କୁ, କିନ୍ତୁ ନାଇଁକି ସାର୍ ସେଇଟା ଆମେ ଗୃହ ନିର୍ମାଣ କରିବା ପାଇଁ ଆମେ ତହସିଲଦାର ପାଖକୁ ଗଲୁ ସାର୍, କିନ୍ତୁ ତହସିଲଦାର ନାଇଁକି ସାର୍ ହଁ ଆଜି ଆସିବେ କାଲି ଆସିବେ ବୋଲିକି ସାର୍ ତ ତାରିଖ ଉପରେ ତାରିଖ ଦେଉଛନ୍ତି ସାର୍, କିନ୍ତୁ ସେ କିଛି ବି କାମ କରୁନାହାନ୍ତି ସାର୍। ତ ଏମିତି ହେଇକି ଆମେ BDO ପାଖକୁ ବି ଯାଇଥିଲୁ ସାର୍, କିନ୍ତୁ BDO ବି କହିଲେ ନାଇଁ ଆଜି ଯିବେ ବୋଲିକି ଆସିଲେ ସାର୍, କିନ୍ତୁ ଆସିଥିଲେ ସେମାନେ, କିନ୍ତୁ କୌଣସି କାର୍ଯ୍ୟ କଲେନି ସାର୍, ପୁରା ନିରୁତ୍ତର ହେଇକି ରହିଗଲେ ସାର୍। ତ ଏମିତି ହେଇକି ମୁଁ ବି ବହୁତ ଚେଷ୍ଟା କଲି ସାର୍, କିନ୍ତୁ କିଛି ବି ହେଲାନି। ତାପରେ ବାଧ୍ୟ ହେଇକି ଆମେ ଉପଜିଲ୍ଲା
ଗ୍ରାମରେ 17 ଗୋଟି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ରାସ୍ତା ସମସ୍ୟା ସକାଶେ ଗୃହ କାର୍ଯ୍ୟ ସମ୍ପୂର୍ଣ୍ଣ ବନ୍ଦ କରିଦିଆଯାଇଛି। ସେଣ୍ଟ୍ରିଂ କାଠ ଓ ସିମେଣ୍ଟ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ସେହି ଜମି ଉପରେ 5T କାର୍ଯ୍ୟ ଆମ ଓଡ଼ିଶା ନବୀନ ଓଡ଼ିଶା ସରକାରଙ୍କ ଯୋଜନାର ସଲୁବାଡ଼ି SHG ଗ୍ରୁପର ଗୃହ କାର୍ଯ୍ୟ ବନ୍ଦ ରହିଛି। ଜୀବନ ଜୀବିକା ନିର୍ବାହ ପାଇଁ ଏହି ତିନି ଗୋଟି ଗ୍ରାମବାସୀ ଏହି ରାସ୍ତାରେ ନିର୍ଭର କରିଥାନ୍ତି, ତାହା ସମ୍ପୂର୍ଣ୍ଣ ଧୂଳିସାତ। ଏହି ଦିଗରେ ଆମ୍ବୁଲାନ୍ସ ସେବା, କୌଣସି ବ୍ୟବସାୟୀ ଯାନବାହନ ଚଳାଚଳ ଏହି ତିନି ଗୋଟି ଗ୍ରାମକୁ ସମ୍ପୂର୍ଣ୍ଣ ବନ୍ଦ କରିଦିଆଯାଇଛି।
ଏହି ଦିଗରେ ଯଦି ସରକାରୀ ଗୋଚର ଜମି ଉପରେ ମିଶନ ଅନୁଷ୍ଠାନ କାର୍ଯ୍ୟ କରାଯାଇପାରୁଛି, ତେବେ ସରକାରୀ ଗୋଚର ଜମିରେ 5T SHG group ଗୃହ ଏବଂ ଗ୍ରାମ୍ୟ ରାସ୍ତା କାହିଁକି ହୋଇପାରିବ ନାହିଁ? ଏହି କ୍ଷେତ୍ରରେ କେରୁବାଡ଼ି ମୌଜାର କେତେକ ଲୋକେ ଓ ଯୁବକ ଯୁବତୀ ମହିଳାମାନେ ଧମକ ଚମକ ଦେଇଥିବା ଶୁଣିବାକୁ ପାଇଛୁ। ସେମାନେ କହିଛନ୍ତି, ଆରେ ଶ୍ରାମବାଡ଼ି ମୌଜାର ଜମି ବୋଲି ଦେଖେଇ ହେଉଛ, ଆମେ ତହସିଲଦାରଙ୍କୁ ଟଙ୍କା ଦେଇ ମିଶନ ନାମରେ ଜମି ଦଖଲ କରିସାରିଛୁ। ଏଥିପାଇଁ ତହସିଲଦାର ଆଜକୁ 3 ମାସ ହେଲା ଏହି ଜାଗା ବିଷୟରେ କୌଣସି ପଦକ୍ଷେପ ତ ଛାଡ଼, ଚିନ୍ତା ବି କରିବେ ନାହିଁ। ଉକ୍ତ କାର୍ଯ୍ୟ ନିମନ୍ତେ ତିନିଗୋଟି ଗ୍ରାମବାସୀ ନିଜ ଏରିଆର ନୈତିକ ଅଧିକାର ପାଇଁ ଉପଜିଲ୍ଲାପାଳଙ୍କ ଉପରେ ଲିଖିତ ଆଧାରରେ ଦେଇଥିବା କେତେଦୂର ଉପଜିଲ୍ଲାପାଳ ମହାଶୟ କେବେ ଅଞ୍ଚଳବାସୀଙ୍କୁ ନ୍ୟାୟ ପ୍ରଦାନ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। କନ୍ଧମାଳ ଜିଲ୍ଲାରୁ କୁନା ଦିଗାଲଙ୍କ ରିପୋର୍ଟ, ଖବର ଟୁଡେ।